ଜଙ୍ଗଲରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ବାଘଙ୍କ ସଂଖ୍ୟା, ଯାହାକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞ ଓ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ହେଲେ ଠିକ୍ ଏତିକି ବେଳେ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ତଥା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ବନାଞ୍ଚଳ କିଡ଼ିଙ୍ଗି ସଂରକ୍ଷିତ ଜଙ୍ଗଲର କାଞ୍ଚଲଗାଁ ନିକଟରେ ଗୋଟିଏ ଗାଈ ଏବଂ ବଳଦ ବାଘ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କାଞ୍ଚଲି ତଥା ଏହାର ଆଖପାଖ ଅଞ୍ଚଳରେ ବାଘର ଉପସ୍ଥିତିକୁ ନେଇ କୋକୁଆ ଭୟ ଖେଳିଯାଇଛି। ସୂଚନା ଅନୁସାରେ କାଞ୍ଚଲି ଗାଁର ଧନେ ହରିଜନ ନାମକ ଜଣେ ବ୍ୟକ୍ତିଙ୍କର ଗୋଟିଏ ଗାଈ ଓ ଗୋଟିଏ ବଳଦକୁ ବାଘ ମାରିଦେଇଥିବା ସେମାନେ ଜାଣିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏଥିସହ ବାଘର ଗତିବିଧି ଉପରେ ବନ କର୍ମଚାରୀମାନେ ନଜର ରଖିଛନ୍ତି। ସେପଟେ ଗାଈ ଓ ବଳଦଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ବାଘ ସେମାନଙ୍କୁ ମାରିଦେଇଥିବା ଜଣାପଡ଼ିଛି। ଏହାପରେ ଗାଁରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସେପଟେ ଜୀବଜନ୍ତୁମାନଙ୍କୁ କିଛି ଦିନ ପାଇଁ ଜଙ୍ଗଲକୁ ନ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। କଳାହାଣ୍ଡିରୁ ସୁଶୀଲ ବାଗ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।